ନ୍ୟୁଜ7ର ବଡ଼ ପ୍ରଭାବ। ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିରେ ଥିବା ତ୍ରୁଟିକୁ ସଂଶୋଧନ କଲା ମାଧ୍ୟମିକ ଶିକ୍ଷା ପରିଷଦ। ପୃଷ୍ଠା 65 ଏବଂ 69ରେ ଥିବା ତ୍ରୁଟିକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଲା ବୋର୍ଡ। ବହିରେ ମାଛକୁଣ୍ଡ ଆନ୍ଧ୍ରର ବୋଲି ଲେଖାଯାଇଥିବା ତ୍ରୁଟିପୂର୍ଣ୍ଣ ତଥ୍ୟକୁ ଧରିଥିଲା ନ୍ୟୁଜ7। ଏଥିସହ ଓଡ଼ିଶାର ଜଳ ବିଦ୍ୟୁତ୍ ପ୍ରକଳ୍ପ ତାଲିକାରେ କୋଲାବ ଜଳଭଣ୍ଡାର ନାଁକୁ ବାଦ୍ ଦିଆଯିବା ଭଳି ସାଂଘାତିକ ତ୍ରୁଟି ହୋଇଥିଲା। ସେହିଭଳି ମାଲକାନଗିରି ଜିଲ୍ଲାର ବାଲିମେଳା ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ତାପଜ ବିଦ୍ୟୁତ୍ ପ୍ରକଳ୍ପ ବୋଲି ଦର୍ଶାଯାଇଥିଲା। ଗଲା 4 ବର୍ଷ ଧରି ପିଲାଙ୍କୁ ଏଭଳି ତ୍ରୁଟିପୂର୍ଣ୍ଣ ପାଠ ପଢ଼ାଯାଉଥିବାକୁ ନେଇ ସ୍ୱର ଉଠାଇଥିଲା ନ୍ୟୁଜ7। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆଜି ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଅଧିକ ତଥ୍ୟ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ପ୍ରଥମତଃ କହିବି ଗୋଟେ ବଡ଼ ସଫଳତା ମିଳିଛି ନ୍ୟୁଜ7କୁ। ତା ସହିତ ଯେଉଁ ଯେପରି ଭାବରେ ଭୁଲ ତଥ୍ୟ ପାଠ ପଢୁଥିଲେ, ବିଶେଷ କରିକି ଯଦି ଆମେ କହିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ଆକୁ ନେଇକରି ବେଶୀ ଦ୍ୱନ୍ଦ୍ୱରେ ପଡୁଥିଲେ ଏବଂ ଚିନ୍ତାରେ ଥିଲେ। କାହିଁକିନା ଏଇ ଯେଉଁ ଦଶମ ଶ୍ରେଣୀର ଯେଉଁ ରହିଥିଲା ଭୂଗୋଳ ଏବଂ ଅର୍ଥନୀତି ଯେଉଁ ବହି ରହିଥିଲା, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତାହା ଯାହା ଛପାଯାଇଥିଲା, ସେଥିରେ ବ୍ୟାପକ ତ୍ରୁଟି ଥିଲା। ଆମେ ଯଦି ପେଜ୍ ନମ୍ବର 65 ବା 65 ନମ୍ବର ପୃଷ୍ଠାକୁ ଯଦି ଦେଖିବା, ସେଠି ଯେଉଁ ରହିଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଅଂଶ, ଆପଣ ଜାଣିଛନ୍ତି ଯେପରି ଭାବରେ ମାଲକାନଗିରି, ସେଠି ଯେଉଁ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ ରହିଥିଲା ତାକୁ ତାପଜ ବିଦ୍ୟୁତ ପ୍ରକଳ୍ପ ବୋଲିକି ସେଠି ଉଲ୍ଲେଖ ଥିଲା ଏବଂ ତାହା ହିଁ ପିଲାମାନେ ପାଠ ପଢୁଥିଲେ। ସେହିପରି କୋରାପୁଟ ଜିଲ୍ଲାରେ ଦୁଇଟି ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ଗୋଟିଏ ହେଉଛି ମାଛକୁଣ୍ଡ, ଯାହାକୁ କି ଆନ୍ଧ୍ରର ବୋଲି ଦେଖାଯାଇଥିଲା। ସେହିପରି ଜୟପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପର ଏଠି ଉଲ୍ଲେଖ ହୋଇନଥିଲା, ଅର୍ଥାତ୍ ନାଁ ହେଇନଥିଲା, ଯାହାକୁ ନେଇକରି ଛାତ୍ରଛାତ୍ରୀମାନେ ତ ଦ୍ୱନ୍ଦ୍ୱରେ ପଡୁଥିଲେ। ବିଶେଷ କରି ଆମେ ଯଦି କହିବା ଶିକ୍ଷକମାନେ ବେଶୀ ଦ୍ୱନ୍ଦ୍ୱରେ ପଡୁଥିଲେ ଯେ ଛାତ୍ରଛାତ୍ରୀଙ୍କୁ ସେମାନେ କ'ଣ ପଢ଼ାଇବେ, ବହିରେ ଯେଉଁ ତଥ୍ୟ ଲେଖାଯାଇଛି ତାହା ପଢ଼ାଇବେ ନା ତାଙ୍କୁ ସଂଶୋଧନ କରିକି ପଢ଼ାଇବେ, ଯଦି ପରୀକ୍ଷାରେ ଯଦି ଏହିପରି ଯଦି ପ୍ରଶ୍ନ ପଡ଼େ ଉତ୍ତର କ'ଣ ଦେବେ, ଏହାକୁ ନେଇକରି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡୁଥିଲେ। ଲଗାତାର ଭାବେ ଆମେ ଗ୍ରାଉଣ୍ଡରୁ ରିପୋର୍ଟିଂ କରିଥିଲେ, ବିଭିନ୍ନ ସ୍କୁଲରୁ ମଧ୍ୟ ଶିକ୍ଷକ ଏବଂ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇ ଆମେ ମଧ୍ୟ ନେଉଥିଲେ, ଯାହାକୁ ନେଇକରି ସ୍ଥାନୀୟ ଯେଉଁ ରହିଛନ୍ତି ବୁଦ୍ଧିଜୀବୀମାନେ ମଧ୍ୟ ବେଶ ଉଦ୍ବେଗ ପ୍ରକାଶ କରିଥିଲେ। ଶେଷରେ ଆଜି ଯେପରି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆବଶ୍ୟକ ସଂଶୋଧନ କରିକି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ବୋଲିକି ଯାହାକି ସବୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଗୋଟିଏ ସାର୍କୁଲାର ବା ବିଜ୍ଞପ୍ତି ଆଜି ଗୋଟେ ପ୍ରକାଶ କରିକି ସବୁ ସ୍କୁଲକୁ ସାର୍କୁଲାର ଗୋଟେ ଜାରି କରାଯାଇଛି। ଏବଂ ଯେଉଁ 65 ନମ୍ବର ପେଜରେ ଯେପରି ଭାବରେ ବାଲିମେଳାରେ ଯେଉଁ ରହିଛି ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ବୋଲି ଯାହା ଦର୍ଶାଇଥିଲା, ସେଥିରେ ସଂଶୋଧନ କରି ପଢ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ଯେଉଁ ରହିଛି 65 ନମ୍ବର ପେଜରେ ଯେପରି ଭାବରେ କରେକ୍ସନ କରାଗଲା, ସେପରି ପେଜ୍ ନମ୍ବର 69 ବା 69ରେ ମଧ୍ୟ ଆବଶ୍ୟକ ସଂଶୋଧନ, ଅର୍ଥ ଯେଉଁ ରହିଛି ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଓଡ଼ିଶାରେ ବୋଲି ଦର୍ଶାଯାଇଛି, ତା ସହିତ ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପକୁ ମଧ୍ୟ ଓଡ଼ିଶାରେ ବୋଲିକି ସେଠାରେ ଉଲ୍ଲେଖ ବର୍ତ୍ତମାନ କରାଯାଇଛି, ଯାହାକି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମାଜ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ତେଣୁ ଆଜିଠାରୁ ଯେଉଁ ସାର୍କୁଲେସନ ଆସିବା ପରେ ବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆସନ୍ତାକାଲିଠାରୁ ଯେପରି ଭାବରେ ସଂଶୋଧିତ କରିକି ଯେଉଁ ଭୂଗୋଳ ଏବଂ ଅର୍ଥନୀତି ବହି ଯାହା ରହିଛି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ଏହି ଅନୁସାରେ ପଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି।
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ନ୍ୟୁଜ7ର ପଡ଼ିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।